ନମସ୍କାର, ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କବିବର ରାଧାନାଥ ରାୟଙ୍କର ବଡ଼ପଣ କବିତା, ଯାହା ତାଙ୍କର କାବ୍ୟ ଦରବାରରୁ ସଂଗୃହୀତ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ସଦା ଅର୍ଥ ହେଉଛି ସଦା ସର୍ବଦା ବା ସବୁବେଳେ। ସବୁବେଳେ ପାପ ଦ୍ରବିଣ ବା ପାପ ଅର୍ଜିତ ଧନକୁ ଆଶା ରଖିଥାନ୍ତି କେଉଁମାନେ ନା ରାଜାମାନେ। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି, ତାଙ୍କର ଇଚ୍ଛା ଥାଏ ପ୍ରଜାମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉ, ଲୁଣ୍ଠନ ହେଉ, ଏଭଳି ପାପ କରିକି ବି ସେମାନଙ୍କ ଠାରୁ କେବଳ ଧନ ଉପାର୍ଜନ କରିବା। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଆଉ କେଉଁଥିପାଇଁ ଅପେକ୍ଷା କରି ରହିଥାଅ ନା କିଭଳି ଭାବରେ ଧନରେ ତୁମର ଭଣ୍ଡାର ଗୃହ ବା ଗନ୍ତା ଘରକୁ ପରିପୂର୍ଣ୍ଣ କରିବା ପାଇଁ। ସେ ହେଉଛି କେଉଁ ଧନ ନା ପ୍ରଜାମାନଙ୍କର ଯେଉଁ ଜୋରିମାନା ବା ତାଙ୍କର ଯେଉଁ ଟ୍ୟାକ୍ସ ବା କର ରହିଛି, ତାକୁ ହିଁ ନେଇ ତୁମେ ତୁମର ମାଲଖାନାକୁ ପୂରେଇଥାଅ। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତୁମମାନଙ୍କ ମନରେ କେବଳ ଧନର ହିଁ ଲାଳସା ଅଛି, ନା ଅଛି ପ୍ରଜାମାନଙ୍କ ଦୁଃଖ ସୁଖର ଭାଗିଦାର ହେବାର ଲାଳସା, ନା ଅଛି ପ୍ରଜାମାନଙ୍କ ସହିତ ଭଲ ବୁଝାମଣା ବା ଗୋଟେ ପ୍ରଜାବତ୍ସଳ ରାଜା ହେବାର ଲାଳସା। କେବଳ ଅଛି ଧନର ଲାଳସା, ଯାହାକି ତୁମେ ସ୍ୱପ୍ନରେ ହଉ, ଶୟନେ ସପନେ ଜାଗରଣେ ସବୁବେଳେ କେବଳ ସେଇ ଲାଳସାରେ ବଶବର୍ତ୍ତୀ ହେଇଯାଉଛ। ଧନ ବିନୁ ନାହିଁ ଆନ ଚିନ୍ତା ମନେ, ସେଇ ଧନ ଉପାର୍ଜନ ଛଡ଼ା ତମ ମନରେ ଆନ ଅର୍ଥାତ୍ ଅନ୍ୟ ଚିନ୍ତା କେବେ ଆସୁନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଧନ କେତେବେଳେ ସାଫଲ୍ୟ ହୁଏ, କେତେବେଳେ ଧନକୁ ଆମେ କହିବା ଯେ ତାହା ଉଚିତ ମାର୍ଗରେ ଲାଗେ, ଯେତେବେଳେ ରାଜକୋଷକୁ ଆସୁଥିବା ପ୍ରଜାମାନଙ୍କର କର ଆକାରରେ ଯେଉଁ ଧନ ରାଜକୋଷକୁ ଆସେ, ତାହା ଯେତେବେଳେ ସେଇ ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ଖର୍ଚ୍ଚ ହୁଏ ବା ବ୍ୟୟ ହୁଏ, ପୁଷ୍କରିଣୀ ଖନନ ହେଉ, ରାସ୍ତାଘାଟ ନିର୍ମାଣ ହେଉ, ଏହିସବୁ କାର୍ଯ୍ୟରେ ଜନହିତ କାର୍ଯ୍ୟରେ ଯେତେବେଳେ ଲାଗେ ସେତେବେଳେ ଧନ ସାଫଲ୍ୟ ହୁଏ। କିନ୍ତୁ ରାଜା ମହାରାଜାମାନେ ତାକୁ କ'ଣ କରନ୍ତି ନା ଯେପରି ଧନର ଦେବତା ଯକ୍ଷ ତାଙ୍କୁ ସେଇଭଳି ଭାବରେ ଖାଲି ଜଗି ରହନ୍ତି ଏବଂ ନିଜର ରାଜଭଣ୍ଡାରକୁ ପରିପୂର୍ଣ୍ଣ କରନ୍ତି। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଏ ସଂସାର ରୂପକ ରଙ୍ଗମଞ୍ଚରେ ଯେଉଁ ମଣିଷ ହୁଅନ୍ତୁ, ଯେ କେହି ବି ଜନ୍ମ ନିଅନ୍ତି, ମୃତ୍ୟୁ ଅବଶ୍ୟମ୍ଭାବୀ, ମୃତ୍ୟୁ ନିଶ୍ଚିନ୍ତ। ଜନ୍ମ ଅଛି ମାନେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଆଡ଼କୁ ଧାବିତ ହୋଇଥାଉ। କିନ୍ତୁ ଯେଉଁଭଳି ଭାବରେ ଆମେ ଖାଲି ହାତରେ ଆସିଥାନ୍ତି, ସେହିଭଳି ଖାଲି ହାତରେ ମଧ୍ୟ ଫେରିଯାଆନ୍ତି। ଗଲାବେଳେ ସାଙ୍ଗରେ କେହି କିଛି ନେଇକି ଯାଆନ୍ତି କି? ନା, କେହି କିଛି ନେଇକି ଯାଆନ୍ତିନି। କେବଳ ଏ ରଙ୍ଗମଞ୍ଚକୁ ସେମାନେ ଅଭିନୟ କରିବାକୁ ଆସନ୍ତି। ସେଥିପାଇଁ କଥାରେ କୁହାଯାଇଛି, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଯେମିତି ଆମେ ଖାଲି ହସ୍ତରେ ଆସିଥିଲେ, ସେହିପରି ଖାଲି ହସ୍ତରେ ହିଁ ଫେରିଯିବା। କେହି କିଛି ଧନ ମୁଣ୍ଡାଇକି ନେଇଯିବାନି ଗଲାବେଳେ। ସେହିଭଳି ପୂର୍ବରୁ ଯେଉଁ ରାଜା ମହାରାଜାମାନେ ଥିଲେ, ଯେଉଁମାନେ ନିଜର କର୍ତ୍ତବ୍ୟରେ ବା ନିଜର ପ୍ରଜାନୁରଞ୍ଜକତାରେ ଲୋକମାନଙ୍କ ମନକୁ ବା ତାଙ୍କ ହୃଦୟକୁ ଜିତି ପାରୁଥିଲେ, ସେ ରାଜା ମହାରାଜାମାନେ ତାଙ୍କର ଏ ଗର୍ବ ଗୌରବ ଯେତିକି ବି ସଞ୍ଚୟ କରିକି ରଖିଥିଲେ ଧନରତ୍ନ, ତାକୁ ଗଲାବେଳେ କିଛି ନେଇକି ଯାଇନାହାନ୍ତି। ସେଥିପାଇଁ କବି କହିଛନ୍ତି, ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା। ହାତୀ ଘୋଡ଼ା ସୁନା ରୂପା ଯାହା ସବୁ ସେମାନେ ଅର୍ଜନ କରିଥିଲେ ସେସବୁ ସେମିତି ପଡ଼ି ରହିଲା, କିନ୍ତୁ ସେମାନେ ତାଙ୍କର ଅଭିନୟ ସାରି କାଳବଳେ ବାହୁଡ଼ି ଗଲେ। ଆଉ କ'ଣ ଛାଡ଼ିଗଲେ ନା ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। କୁବେର ଭଣ୍ଡାର ପରି ଯେଉଁ ଗନ୍ତାଘର ଥିଲା ବା ରାଜଭଣ୍ଡାର ଥିଲା, ତାକୁ ମଧ୍ୟ ଅନାୟାସରେ ଛାଡ଼ି ଦେଇ ଚାଲିଗଲେ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଧରାଖଣ୍ଡ, ଏଠାରେ ଧରା ଅର୍ଥ ପୃଥିବୀ। ଏ ପୃଥିବୀରେ ଯେତେବେଳେ ସେମାନେ ଆଉ ବାସ କରିପାରିବେ ନାହିଁ ବା ସେମାନେ କାଳର ବଶବର୍ତ୍ତୀ ହୋଇଗଲେ, ଏହା ଏଥିପାଇଁ ଯେଉଁମାନେ ଅଶ୍ରୁସିକ୍ତ ଗଣ୍ଡ ବା ଗଣ୍ଡ ଅର୍ଥାତ୍ ଗାଲ, ଅଶ୍ରୁସିକ୍ତ ଆଖିରୁ ଲୋତକ ଝରାଇ ବା ଲୁହ ଝରାଇ ମନ କଷ୍ଟ କଲେ, ସେମାନଙ୍କୁ କ'ଣ ମନେ ରଖିବା ଦରକାର ନା ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର।
ମଲା ସମୟରେ ବା ମୃତ୍ୟୁ କାଳରେ ବିଶ୍ୱ ବିଜୟୀ ସ୍କନ୍ଦର ଆଲେକ୍ଜାଣ୍ଡାର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଯିଏକି ଗ୍ରୀକର ବିଶ୍ୱ ବିଜୟୀ ବୀର ଥିଲେ, ସେ କ'ଣ କହିଥିଲେ ତାକୁ ଥରେ ମନରେ ଧରିବା ଦରକାର। ଚିତ୍ତ ଅର୍ଥ ମନ। ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି। ଯେତେବେଳେ ମୋର ଏଇ ପ୍ରାଣରୁ ପିଣ୍ଡ ଛାଡ଼ି ଚାଲିଯିବ ବା ଯେତେବେଳେ ମୁଁ ମୃତ୍ୟୁବରଣ କରିବି, ସେତେବେଳେ ତମେ ଯେତେବେଳେ ମୋତେ କୋକେଇରେ ବା ଛଅ ଖଣ୍ଡ ବାଉଁଶରେ ପକେଇ ନେଇଯିବ, ସେତେବେଳେ କ'ଣ କରିବ ନା, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ତୁମେମାନେ ମୋର ଶବକୁ ଶୁଆଇ ଦେବ ଏବଂ ମୋର ଯେଉଁ ଦୁଇ ହାତ ବେନି କର, ଦୁଇ ହାତକୁ ଦୁଇ ପଟକୁ ବା ଦୁଇ ପାର୍ଶ୍ୱକୁ ଝୁଲାଇ ଦେବ। ଯାହାଫଳରେ ଏ ସମାଜ କ'ଣ ଶିଖିବ ନା, ଯିଏ ବିଶ୍ୱକୁ ଜୟ କରିଥିଲା, କିନ୍ତୁ ସେ ମଧ୍ୟ ମୃତ୍ୟୁ ସମୟରେ ସାଙ୍ଗରେ କିଛି ହେଲେ ନେଇକି ଗଲା ନାହିଁ। ସେଥିପାଇଁ ସେ କହିଥିଲେ, ମୋର ଦୁଇ କରକୁ କ'ଣ କରିବ ନା ଦୁଇ ପାର୍ଶ୍ୱକୁ ଝୁଲାଇ ରଖିବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଯାହା ଦେଖିକି ସମସ୍ତେ ଜାଣିବେ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ମଧ୍ୟ, ଯେ ସମଗ୍ର ବିଶ୍ୱକୁ ଜୟ କରିଥିଲେ, ସେ ମଧ୍ୟ ଯେତେବେଳେ କାଳ ବଶବର୍ତ୍ତୀ ହେଲେ, ସେତେବେଳେ ଯେଉଁ ଶୂନ୍ୟ ହସ୍ତରେ ଆସିଥିଲେ, ସେଇ ଶୂନ୍ୟ ହସ୍ତରେ ଫେରିଗଲେ। ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଏ ଯେଉଁ ବାର୍ତ୍ତା ଦେଇଗଲେ ସମାଜକୁ, ସେହି ମହାବାକ୍ୟକୁ ଆମେ ମନେ ମନେ ଚିନ୍ତା କରି ସତ୍ୱ ଗୁଣ ଭଜ ଲୋଭ ମଦ ତେଜି, ଆମେ ସତ୍ୱ ଗୁଣ, ସତ୍ ଗୁଣାବଳୀର ବିକାଶ ଘଟାଇ ଲୋଭ ମଦ ତେଜି, ତେଜି ଅର୍ଥ ତ୍ୟାଗ କରି। ଲୋଭ, ଏ ସଂସାରରେ କୌଣସି ବି ପଦାର୍ଥ ଆମ ନିଜସ୍ୱ ନୁହଁ, କାରଣ ଆମେ ଯେତେବେଳେ ମରିଯାଆନ୍ତି ସେତେବେଳେ କିଛି ହେଲେ ବି ସାଙ୍ଗରେ ନେଇକି ଯାଆନ୍ତି ନାହିଁ। ତେଣୁ ଏ ଲୋଭକୁ ଆମେ ତ୍ୟାଗ କରିବା ଦରକାର। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଅକାରଣରେ, ବିନା କାରଣରେ କ'ଣ ପାଇଁ ତଣ୍ଡି ଅରକ୍ଷିତ, ଦୁଃଖୀ ଜନଙ୍କ ଠାରୁ ତୁମେ ଶୋଷଣ କରି, ଲୁଣ୍ଠନ କରି ଧନ ସଞ୍ଚୟ କରୁଛ? ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷୀ। ତୁମେ ଉଚ୍ଚ ଆସନ ଲାଭ କରିଥିବା ହେତୁ ଜଗତରେ ତୁମେ ନିଜକୁ ଲକ୍ଷ ଲକ୍ଷ ଲୋକମାନଙ୍କର ଦେଖାଶୁଣା କରିବା ପାଇଁ ଯେଉଁ ନିଯୁକ୍ତି ନେଇଥାଅ ବା ଲୋକମାନେ ତୁମକୁ ଯେତିକି ସମ୍ମାନ ଦେଇଥାନ୍ତି, କିନ୍ତୁ ତୁମେମାନେ ସେତିକି ସମ୍ମାନ ପାଇବାର ହକଦାର ନୁହେଁ। କାରଣ ତୁମେମାନେ ହେଉଛ ଜଣେ ଜଣେ ଲକ୍ଷ ଶୋଷୀ। ତମେ କେବଳ ପ୍ରଜାମାନଙ୍କୁ ଶୋଷଣ କର, ସେମାନଙ୍କର ହାଡ଼ଭଙ୍ଗା ପରିଶ୍ରମର ମୂଲ୍ୟ ତମେ ବୁଝ ନାହିଁ।